ପିଆଜ ଫିଆଜ ଗୁଡ଼ା ସେଉ ଫେଉ ପଡ଼ିଛୁ, ବୋବାଲିଆ ଦେଖାଯାଉଛି।
ସନ୍ଧ୍ୟା ପାତ୍ର।
ଜଲେବିଟା ବି ବହୁତ ଟପ୍ ଲାଗୁଛି।
ତାପରେ ଭାଇ ଦେଖ, ଗାଁ ଗହଳି କିଏ କୋଉଠି ମାନୁନାହାନ୍ତି, କିନ୍ତୁ ଆମର ରେଟ୍ କମ। ସେମିତି ବେପାର କରତେ ଗଲେ ମେଳାକୁ ଆଇଛୁ ଯେତେବେଳେ ଆଉ ଲସ୍ ବାସ କରିକି ଯିମୁ ତା ଠିକ ନାହିଁ।
ଆଜ୍ଞା।
ଜାଗା ଭଡ଼ା, ଲାଇଟ୍ ଭଡ଼ା ସବୁ ଉଠେଇକି କିଛି ନହେଲେ ବି 100 ଟଙ୍କାରେ ବିକିକି ଯିମୁ ଜଲିପି। ଯାହା ହେଲେ ଜାଗା, ଲାଇଟ୍ ଭଡ଼ା ଏଇସବୁ ଉଠେଇ ଆଠେଇକି ନିଜ ଖର୍ଚ୍ଚ ସାରିକି ଯିମୁ। ଆଉ ତ ମଜୁରୀ ଅଛି ଭାଇ, ମଜୁରୀ ପାରିବୁନି।
ଜାଗା ଭଡ଼ା ବିଷୟରେ, ଜାଗା ଭଡ଼ା ମୋ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ବିଦେଇପୁର ମୁନି। ବିଦେଇପୁର ମୁନି ଆମର ଯେଉଁ କପିଳେଶ୍ୱର ମୁନି, ଏଠି ମେଳା ଲାଗେ। ଆମର ଧାମରା ପରେ ପରେ ଏଠି ମେଳା ଲାଗେ। ବହୁତ ଢେର ସାରା ଏନ୍ଜୟ, ମଜାମସ୍ତି କରିବା। କ'ଣ କ'ଣ ପଡ଼ି ସବୁ ଡିଟେଲ୍ସ ଆପଣଙ୍କୁ ଦେବି ଏ ଭିଡ଼ିଓରେ। ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି ମେଳାଟା, କ'ଣ କେମିତି ହେଉଛି ସବୁ କରୁଛି। ଯଦି ନୂଆ ଦେଖୁଥିବେ ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, ଚାଲନ୍ତୁ। ଆମେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ଆପଣ ତ ଗେଟ୍ ଦେଖି ସାରିଲେଣି। ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡଟା।
ବାହାରକୁ ଭୋମରା 1310।
ଦୁଇଟା ଖାଇବୁ, କେତେ ଟଙ୍କା?
ଦିଟା ଖାଇବେ?
ଆଜ୍ଞା।
ଦିଟା ଖାଇଲେ ବଡ଼ ପିସ୍ ହେଲେ 10 ଟଙ୍କା ଦିଟାକୁ, ଛୋଟ ପିସ୍ ହେଲେ ତିନିଟା ଦିଆହବ 10 ଟଙ୍କା।
ଆଉ ମୁଁ ବଡ଼ ପିସ୍ ଦୁଇଟା ଦିଅନ୍ତୁ।
ହଁ।
ଜଲିପିରୁ ଭିଡ଼ିଓ ଷ୍ଟାର୍ଟ କରିବା।
ଦିଟା ଭାଇ କଣ କରିବା, ଯୋଉଟା ଛୋଟ ପସନ୍ଦ ପଡୁନି।
ଆଜ୍ଞା।
ତିନିଟା ଦଉଛି।
ଆଜ୍ଞା।
ଏଇ ବି ଆମର ପସନ୍ଦ ପଡୁନି, 10 ଟଙ୍କା ନେବୁ ତମ କତିରୁ।
ଆଜ୍ଞା।
ତିନିଟା ନେବୁ।
ତିନିଟା ଜଲିପି ଆମେ ଆଣିଛୁ, 10 ଟଙ୍କା। ଭାଇ, ଟେଷ୍ଟ କ'ଣ କେମିତି ଅଛି?
ବଢିଆ ଅଛି।
ବଢ଼ିଆ ଅଛି ତ? ଜଲିପିଟା ବି ବହୁତ ଟପ୍ ଲାଗୁଛି।
ତାପରେ ଭାଇ ଦେଖ, ଗାଁ ଗହଳି କିଏ କୋଉଠି ମାନୁନାହାନ୍ତି, କିନ୍ତୁ ଆମର ରେଟ୍ କମ। ସେମିତି ବେପାର କରତେ ଗଲେ ମେଳାକୁ ଆଇଛୁ ଯେତେବେଳେ ଆଉ ଲସ୍ ବାସ କରିକି ଯିମୁ ତା ଠିକ ନାହିଁ।
ଆଜ୍ଞା।
ଜାଗା ଭଡ଼ା, ଲାଇଟ୍ ଭଡ଼ା ସବୁ ଉଠେଇକି କିଛି ନହେଲେ ବି 100 ଟଙ୍କାରେ ବିକିକି ଯିମୁ ଜଲିପି। ଯାହା ହେଲେ ଜାଗା, ଲାଇଟ୍ ଭଡ଼ା ଏଇସବୁ ଉଠେଇ ଆଠେଇକି ନିଜ ଖର୍ଚ୍ଚ ସାରିକି ଯିମୁ। ଆଉ ତ ମଜୁରୀ ଅଛି ଭାଇ, ମଜୁରୀ ପାରିବୁନି।
ଜାଗା ଭଡ଼ା ବିଷୟରେ, ଜାଗା ଭଡ଼ା ମୋ ମୋବାଇଲିଆ ଜଲିପି ଗୋଟେ ଧରିଛି, 10 ଟଙ୍କାରେ ତିନିଟା ଭାଇ ଦଉଛନ୍ତି।
ଜଲେବି ଟେଷ୍ଟି ବି ଅଛି।
ଗରମ ଗରମ ଜଲିପି ଖାଇବାର ଯୋଉ ମଜାଟା ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଭାଇ, ଆମେ କଣ କରିବୁ, ସବୁ ସେ ଉପର ବାଲାର ଖେଳ, ଆମେ କିଛି ନାହିଁ। ଆମେ ତିଆରି କରିବା କଥା, କର୍ମ କରିବୁ, ତା ଭିତରେ ଲାଭ ଲସ୍ ଇଏ ବି ଅଛି।
ଆଉ ମୁଁ କହିବି ନିହାତି ଭାବରେ ଆସନ୍ତୁ କପିଳେଶ୍ୱର ମୁନି ବିଦେଇପୁର, ନିହାତି ଭାବରେ ଆସନ୍ତୁ, ବୁଲନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ, ଖାଆନ୍ତୁ ପିଅନ୍ତୁ।
ଟିକେ ଭାଇ, ଟିକେ ଫାଙ୍କା କର ଟିକେ, ଆମ ଲୋକ ପଳେଇଉଛନ୍ତି।
ଦେଖିପାରୁଥିବେ ଆପଣ ଏଠି ଜଲିପି ଖାଇବେ, ମାନେ ପୁରା ସଜ ସଜ ଜଲିପି ପୁରା, ମାନେ ଆପଣଙ୍କୁ କଡ଼ାରୁ କଢ଼ା ହବ, ଆପଣଙ୍କୁ ଦିଆହବ।
ଆଣ ଦେଖିକି
ଏଠି ବାସି ଫାସି ଆପଣ ପାଇବେନି।
ହଁ, ଠିକ ଅଛି। ଦି ଚାରି ଫେରା ବୁଲେଇ ମାର। ସେଇଆ ମାନୁ ସରୁ ହଉ, ଦେଖିକି କଣ କର ଆଉ ଟିକେ ଆଉ।
ଜଲିପି ଖିଆ ତ ସଇଲା, ଆମେ ବର୍ତ୍ତମାନ ଆଗକୁ ଆଗକୁ ଏଣ୍ଟ୍ରି କରୁଛୁ। ଯିବା, ଚାଲନ୍ତୁ ଦେଖିବା ଗେଟ୍ କ'ଣ କେମିତି ହେଇଛି, ଗେଟ୍ଟା କ'ଣ କେମିତି ହେଇଛି। ଦେଖନ୍ତୁ, ଏଇଟା ହେଉଛି ମିଡ଼ିୟମ୍ ଗେଟ୍ଟା, ମଝି ଗେଟ୍ଟା।
ହରେକ ମାଲ ମାତ୍ର 10 ଟଙ୍କାରେ ନେଇଯାଆନ୍ତୁ। Plastic, fibre.
ଭାଇ, କେତେ କ'ଣ ପ୍ଲେଟ୍ ନେଉଛ?
10 ଟଙ୍କା।
10 ଟଙ୍କା ଗୋଟେ ବନେଇ ଦେଲ ଭାଇ, ଦେଖିବା। ଭାଇ ଜଣା ପଡୁଛି ଗୋଟେ ବଡ଼ ବେପାରୀ। ବହୁତ ସାରା ଢେର ସାରା ଆଇଟମ୍ ବି ଅଛି ସବୁ ଭାଇ ମିକ୍ସ। ଦେଖିବା, ଏଠି ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହୁଛି। ବର୍ତ୍ତମାନ ଭାଇ ଗୋଟେ ଚଟପଟ ଦେବେ, ଦେଖିବା, ଟେଷ୍ଟ କରିବା। କ'ଣ କେତେ ଦିନ ହେଲା ବେପାର ହେଇଗଲା?
ମେଳା ନା ଆଗରୁ?
ମେଳା ସବୁ ମିଶେଇକି ଆମେ କହୁଛୁ, ବେପାରଟା କେତେ ଦିନ?
10 ବର୍ଷ।
10 ବର୍ଷ। ଭାଇଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଆଜ୍ଞା।
ନା, କହୁଛି ବେପାର କଥା, ବେପାର କଥା କହୁଛି, ବେପାର କଥା।
10 ଟଙ୍କାରେ ପୁରା ବୋବାଲିଆ ଜିନିଷ ଦଉଛନ୍ତି, ଦେଖିବା।
କାଠି ଦିଟା।
ଭାଇ ଆସିଛନ୍ତି ଆଜି, ବାପ ଭାଇ ଓରଫ ମହେଶ୍ୱର ଭାଇ। ବଢିଆ ଅଛି।
ଆପଣ ଖାଇଥାଅ, ଦେଖନ୍ତୁ।
ଟେଷ୍ଟ ପୁରା ବୋବାଲ ବୋବାଲ। ଏ ଯୋଉ ତାଳ ପତ୍ର ଖାଇବାଟା, ତାର ମଜାଟା ଅଲଗା।
ବୋବାଲ ପୁରା ଟେଷ୍ଟି। ଆପଣ ଥରେ ଖାଇକି ଦେଖନ୍ତୁ।
ବଢିଆ ଲାଗୁଛି, ଟେଷ୍ଟ ବି ବହୁତ ବଢିଆ ଅଛି।
ଆଉ ଗୋଟେ ପତ୍ର, ଆଉ ଗୋଟେ ଦବ ପତ୍ର, ଆଉ ଗୋଟେ ଦବ।
ଚଟପଟି ଖିଆ ତ ସରିଲା, ବର୍ତ୍ତମାନ ଯିବା ଆଉ କିଛି ଟେଷ୍ଟ କରିବା।
ପାଠ ପଢା ଶିଖିନ? ପାଠ ପଢୁ।
ଦେଖିପାରୁଥିବେ। ଦେଖିପାରିଲେ ଆପଣମାନେ, ଏଇ ହେଉଛନ୍ତି କପିଳେଶ୍ୱର ମୁନି, ଯାହାଙ୍କ ପାଇଁ ଏତେ ମେଳା ଚାଲିଛି। ଏଇଠି ସବୁ ଯିଏ ଯାହା ମାନସିକ କରନ୍ତି, ଟେକା ଆଣିକି, ଯାହା କୁହନ୍ତି ମାଟି ଆଣିକି ଏଠି ରଖନ୍ତି। କେତେ ଉଞ୍ଚା ହେଇସାରିଲାଣି, ମିନିମମ୍ ଆପଣ ବିଶ୍ୱାସ କରିବେନି, 10 ଫୁଟରୁ 20 ଫୁଟ ଉଞ୍ଚା ହେଇସାରିଲାଣି। ଆପଣମାନେ ନିହାତି ଆସନ୍ତୁ, ଥରେ ଦେଖନ୍ତୁ, ମେଳା ବୁଲନ୍ତୁ, ଢେର ସାରା ଏନ୍ଜୟ ମଜାମସ୍ତି କରନ୍ତୁ। ଏଠି ଗୋଟେ କ'ଣ ନୂଆ ଆଇଟମ୍ ଅଛି, ଆମେ ବର୍ତ୍ତମାନ ଯିବା ଟେଷ୍ଟ କରିବା। ଭାଇ।
ରୋଲାର fast food ice cream.
ଆଚ୍ଛା, ରୋଲର ଫାଷ୍ଟ ଫୁଡ।
Ice cream.
ଏଇଟା ଆଇସ୍କ୍ରିମ୍। କ'ଣ କେମିତି ଲାଗିବ ଟେଷ୍ଟ?
ଏଟା ଲାଗିବ ରାବିଡ଼ି ଭଳିଆ ଲାଗିବ।
ରାବିଡ଼ି ଟାଇପ୍ର ଲାଗିବ।
ଆଇସ୍କ୍ରିମ୍ ଲାଗିବ।
ଆଜ୍ଞା। ଆଚ୍ଛା, ଗୋଟେ ପ୍ଲେଟ୍ କେତେ କ'ଣ ନେଉଛନ୍ତି?
20 ଟଙ୍କା ଅଛି, 30 ଟଙ୍କା ଅଛି।
ଆଚ୍ଛା, 20 ଟଙ୍କିଆ ଗୋଟେ ଦେଲେ।
ଆଜ୍ଞା।
ନିହାତି ଭାବରେ ଆମେ ଦେଖିବା 20 ଟଙ୍କା ପ୍ଲେଟ୍ ଆଉ ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ଦେଖାହେଉଛି। ଭାଇ ବର୍ତ୍ତମାନ ଫାଷ୍ଟ, ଯେହେତୁ ବଡ଼ ଭାଇ, ଆଗେ ଟେଷ୍ଟ କରିବେ।
ଟେଷ୍ଟି।
କ'ଣ କେମିତି ଲାଗୁଛି ଭାଇ?
ଭଲ ଲାଗୁଛି ରାବିଡ଼ି।
ମାନେ ଯେଉଁ ଆମର ଆଇସ୍କ୍ରିମ୍ ଗୋଟେ ଆସେ।
ଆଇସ୍କ୍ରିମ୍ ଟାଇପ୍ର, ତାର ସ୍ମେଲଟା ରାବିଡ଼ି।
ରାବିଡ଼ି ଟାଇପ୍ର ଲାଗୁଛି।
ଆପଣ ବି ଖାଇକି ଟିକେ ଦେଖିବେ।
ଗୋଟେ ସ୍ପୁନ୍। ଆପଣମାନେ ଜାଣିଥିବେ, ଗୋଟେ ଡବାରେ ଗୋଟେ ଆଇସ୍କ୍ରିମ୍ ଆସେ, ତାର କାତି କୁଞ୍ଚାଇ ବାହାର କରାଯାଏ। ଯେଉଁ ଅମୁଲ ଆଇସ୍କ୍ରିମ୍ ପୁରା ମାନେ ଡିଟୋ ତାର ଫ୍ଲେଭର ଆଉ ଟୋଟାଲ ମିଶି ଯାଉଛି। କିନ୍ତୁ ସେଟା ଜାମ୍ ହେଇଥାଏ, ତାକୁ ଚୁଚୁମି ଚୁଚୁମି ଖାଆନ୍ତି। ଆକୁ ଟୋଟାଲ ଆପଣ ଚାଉମିନ ଟାଇପ୍ରେ ଖାଇବେ। ବହୁତ ବଢ଼ିଆ ଟେଷ୍ଟ ଅଛି, ବୋବାଲିଆ ଟେଷ୍ଟ ଅଛି। ଆପଣମାନେ ଆସନ୍ତୁ, ନିହାତି ଭାବରେ ଏନ୍ଜୟ କରି ଢେର ସାରା ମଜାମସ୍ତି କରିକି ଯାଆନ୍ତୁ। ନିହାତି ଆସନ୍ତୁ, ଢେର ସାରା ଏନ୍ଜୟ, ମଜାମସ୍ତି। ଗୋଟେ ଜିନିଷ ମୁଁ ଦେଖିଲି, ଏଇ ଜିନିଷଟା ନୂଆ ପଡ଼ିଛି ଏବଂ ଏଇ ବର୍ଷ 2024ରେ ଏଇଟା ନୂଆ। ଏ ଆଇଟମଟା ଦେଖନ୍ତୁ, ପୁରା ରୋଲ ଲାଗିଛି। ତା ଉପରେ ତ କ'ଣ ଲାଗିଛି ମୁଁ କହିପାରିବିନି, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଆସୁଛି। ଭାଇ, କେଉଁଠୁ ଆସିଛନ୍ତି?
ଆମ ଘର ଭୋଗରାଇ ଥାନା ଛକ।
ଆଚ୍ଛା, କେତେ ଦିନ କ'ଣ ହେଲାଣି ମୁଁ ଏଇ ଯୋଉ ମେଳାଟା ଚାଲିଲାଣି?
ଏ ମେଳା ଚାଲିଲାଣି ଆଜି 7 ଦିନ ହେଇଗଲାଣି।
ଆଚ୍ଛା, ଆଉ କେତେ ଦିନ ଚାଲିବ?
ଇଏ ଚାଲିବ 17-18 ତାରିଖ।
ଆହୁରି 17-18 ଦିନ ଚାଲିବ।
17-18 ତାରିଖ ଯାଏଁ ଚାଲିବ।
17-18 ତାରିଖ ଯାଏ। ମାନେ ଭାଇ କ'ଣ କହିବା କଥାଟା, 17-18 ତାରିଖ ଯାଏଁ ଚାଲିବ। ଆପଣମାନେ ନିହାତି ଆସନ୍ତୁ, ଢେର ସାରା ମଜାମସ୍ତି ଏନ୍ଜୟ କରିକି ଯିବେ। ଫ୍ୟାମିଲି ନେଇକି ଆସନ୍ତୁ। ଚାଲନ୍ତୁ ଆଗକୁ ଯିବା। ଆଗକୁ ତ ଯିବା ଯିବା, ଏଠି କ'ଣ ଗୋଟେ ନୂଆ ଆଇଟମ୍ ହେଉଛି ଦେଖିଦେବା। ଭାଇ, ଏଇଟା କ'ଣ?
Spring potato, spring potato.
Spring potato.
Spring potato.
ବହୁତ ବଢ଼ିଆ ବି ଦେଖାହେଉଛି। ଭାଇ, ଗୋଟେ ପିସ୍ କେତେ ଟଙ୍କା ଅଛି?
20 ଟଙ୍କା।
ଆଚ୍ଛା, ମାନେ ପର ପିସ୍ 20 ଟଙ୍କା, ତାର କମ୍ ବେଶୀ ଆଉ ନାହିଁ?
ନା।
ଆଚ୍ଛା, ଗୋଟେ ପିସ୍ ଭାଇ ଦେବେ? ଗୋଟେ ପିସ୍ 20 ଟଙ୍କା ଅଛି। ଆମେ ଗୋଟେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ସ୍ପ୍ରିଙ୍ଗ ପଟାଟୋ ଏ ନାଁଟା ଅଛି। ମାନେ ସ୍ପ୍ରିଙ୍ଗ ପଟାଟୋ ଆମେ ତିଆରି ହେଉଛି, ମସଲା ମସଲି ଦିଆହେଉଛି। ବର୍ତ୍ତମାନ ବଡ଼ ଭାଇ ଟେଷ୍ଟ କରିବେ। ଭାଇ, କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ୟା ଦେହରେ ମିଶିଛି ବୋଲି ଲାଗୁଛି ତମକୁ?
ଆଉ ଆମର ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର ଆଉ ବିଟ୍ ଲୁଣ ଦିଆହେଇକି ଦିଆହେଉଛି। ବହୁତ ବଢ଼ିଆ ଟେଷ୍ଟ।
ହଉ, ଆମେ ବି ଟିକେ ଟେଷ୍ଟ କରିକି ଦେଖିବା।
ଆପଣ କରନ୍ତୁ।
ଆପଣ ବିଶ୍ୱାସ କରନ୍ତୁ, ବହୁତ ଗରମ ଅଛି, ବହୁତ ଗରମ।
ୟାର ଯୋଉ ଫ୍ଲେଭରଟା, ଗୋଲମରିଚ ଆଉ ଅଳେଇଚ ଏସବୁ ଗୁଣ୍ଡ ଦିଆହେଇଛି, ପୁରା ବୋବାଲିଆ ଲାଗୁଛି। ଏଇଟା ଗୋଟେ ବି ନୂଆ ଆଇଟମ୍ କହିଲେ ଗଲା। ବୋବାଲ, ପୁରା କମାଲ।
ଆପଣ ଖାଇଲେ ଜାଣିପାରିଲେ କି ଟେଷ୍ଟ ଅଛି?
ହଁ, ନିହାତି ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆମ ବିଦେଇପୁର ମୁନିରେ ଏଇଭଳିଆ ମିଳେ।
ଏଭଳିଆ ମିଳେ? କାଇଁ ଆର ବର୍ଷ ମିଳିଥିଲାନି?
ଆର ବର୍ଷ ମାନେ ଆସିଲେନି ଆଉ।
ଆଚ୍ଛା।
ଅଲଗା ଜାଗା ପଳେଇଗଲେ।
ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ନିହାତି ଆସନ୍ତୁ ବିଦେଇପୁର ମୁନି, ବେଶ ଏନ୍ଜୟ ମଜାମସ୍ତି କରନ୍ତୁ। ବର୍ତ୍ତମାନ ଏଠୁ ଆମେ ଛାଡ଼ିବା ସ୍ପ୍ରିଙ୍ଗ ପଟାଟୋ ଯୋଉ ନାଚିବା। ଏଟା କ'ଣ ଅଛି
ମୋମୋ।
ଆଜ୍ଞା? ମୋମୋ। କ'ଣ କ'ଣ ମୋମୋ ରଖିଛନ୍ତି ଆପଣ?
ପନିର ବାଲା, ଚିକେନ ବାଲା।
ପନିର ବାଲା ହାଫ୍ କେତେ ଟଙ୍କା?
40।
ଗୋଟେ ହାଫ୍ ଦେଲେ ପନିର ବାଲା। ଏ ପନିର ମୋମୋଟା ଟେଷ୍ଟ କରିବା, ଦେଖିବା କ'ଣ କେମିତି ଅଛି। ପନିର ମୋମୋ ଭାଇ ଟେଷ୍ଟ କରିବେ। ଭାଇ, ଟେଷ୍ଟ କଲ, କ'ଣ କେମିତି ଅଛି?
ବହୁତ ଟେଷ୍ଟି ଅଛି।
କ'ଣ କ'ଣ ୟା ଦେହରେ ପଡ଼ିଛି ବୋଲି ତମେ ଜାଣୁଛ?
ସବୁର ପ୍ରକାର ମସଲା ଦିଆଯାଉଛି।
ଆଚ୍ଛା, ତା ଭିତରେ କ'ଣ ଅଛି?
ତା ଭିତରେ ଆପଣଙ୍କର ଅଛି।
ଖାଇଲ, କିଛି ଜଣା ପଡ଼ିଲାନି?
ଅଛି, ଭିତରେ ଅଛି।
ହଁ, ଭିତରେ କ'ଣ ଅଛି?
ସବୁ ରକମର ପରିବା ମିକ୍ସ ହେଇକିରି ମସଲା ଦିଆ ହେଇକିରି ଦିଆହେଇଛି।
ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଏଟା। ଏ ଡିଜାଇନ ବି ବହୁତ ବଢ଼ିଆ ଲାଗୁଛି। ଯାତ୍ରା ମୋମୋ ଏଟା, କିନ୍ତୁ ପନିର ମୋମୋ। ଦେଖିବା ୟା ଭିତରେ ପନିର ଅଛି କି ନାହିଁ। ପନିର ମୋମୋ ଟାଇପର ମତେ କାହିଁ ଲାଗୁନାହିଁ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଅଛି। ଦେଖିପାରୁଥିବେ, ମତେ ଏଇ ଜିନିଷଟା ବହୁତ ଖରାପ ଲାଗିଲା। ଚଟଣିଟା ବହୁତ ବୋବାଲିଆ ଅଛି, କିନ୍ତୁ ମୋମୋଟା ପାରିଲାନି। ନାଇଁ, ବିଶ୍ୱାସ କର, ମୁଁ ସତ କଥା କହୁଛି, ପନିର ଖୋଜି ଖୋଜି ମୁଁ ପାଇନି। କିନ୍ତୁ ସେ ଭାଇନାଙ୍କୁ ପଚାରେ, ସେ ନିହାତି କହିବେ। ଚଟଣିଟା ଟପ୍ ଲେଭେଲ ଅଛି, ବହୁତ ବଢ଼ିଆ ଅଛି ଚଟଣିଟା। ବର୍ତ୍ତମାନ ତ ପନିର ମୋମୋ ଖିଆ ସରିଲା, କିନ୍ତୁ ପନିର ବୋଲି ଖୋଜି ଖୋଜି ପାଇଲିନି। ବର୍ତ୍ତମାନ ଏଠି ଗୋଟେ କ'ଣ ନୂଆ ଆଇଟମ୍ ପଡ଼ିଛି, ଦେଖିବା। ଏଇଟା ମତେ ଲାଗୁଛି ମକା। ଛାଡ଼ନ୍ତୁ, ମକା ତ ବହୁତ ସାରା ବାଡ଼ିର ଖିଆ ହଉଛି। ଆଉ କ'ଣ ନୂଆ ଆଇଟମ୍ ଟିକେ ଦେଖିବା। ଆମେ ଧାମରା ମେଳାରେ ଦେଖିଥିଲେ ଗୋଟେ ଟିକଟକ୍ ସେଲ୍ଫି, ବର୍ତ୍ତମାନ ଏଠି ସେଇ ଟିକଟକ୍ ସେଲ୍ଫି ଚାଲିଛି। ବର୍ତ୍ତମାନ ସେଇ ଟିକଟକ୍ ସେଲ୍ଫି ଚାଲିଛି, କିଛି କଥା ନାହିଁ। ଇଆଡ଼େ ସାରା ଏନ୍ଜୟ ମଜାମସ୍ତି କରନ୍ତୁ। ଚାଲନ୍ତୁ ଯିବା ଆଗକୁ। ଭାଇ, ଠୁମକା ପୁରୀ କେତେ ଟଙ୍କା?
50 ଟଙ୍କା।
ଆଚ୍ଛା, ଗୋଟେ ଦେଲ ଭାଇ, କ'ଣ କେମିତି ଟେଷ୍ଟ ରହୁଛି ଦେଖିବା। ଭାଇ ଆମ ଠୁମକା ପୁରୀ ବନଉଛୁ, ଦେଖିବା ଟେଷ୍ଟ କ'ଣ କେମିତି ରହୁଛି। ଆମେ ତ ଧାମରା ଟେଷ୍ଟ କରିଥିଲେ, ବର୍ତ୍ତମାନ ଏଠି ବିଦେଇପୁର କପିଳେଶ୍ୱର ମୁନିରେ ବି ଟେଷ୍ଟ କରିବା। ବହୁତ ସାରା ଢେର ସାରା ଭିଡ଼ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆମ ଠୁମକା ପୁରୀ ଆସିକି ପୁରା ରେଡି ହେଇଯାଇଛି। ବର୍ତ୍ତମାନ ମୋ ଭାଇ ଟେଷ୍ଟ କରିବେ, ଯେହେତୁ ବଡ଼ ଭାଇ ଟେଷ୍ଟ କରିକି କହିବେ କ'ଣ କେମିତି ଟେଷ୍ଟ ଅଛି। ଭାଇ, ଟିକେ ଟେଷ୍ଟ କଲ, କହିଲ।
ଟେଷ୍ଟି ଅଛି ତ? ଆଚ୍ଛା ହଉ ଭାଇ, ବର୍ତ୍ତମାନ ଆମେ ଟେଷ୍ଟ କରିବା। ମୁଁ ତ ଟେଷ୍ଟ କରିବି ହାତରେ, ବୁଝିଲ? ଚାମଚା ଫାମୁଚା କିଛି ଦରକାର ନାହିଁ। ଆପନା ହାତ ଜଗନ୍ନାଥ।
ମହେଶ ନାୟକ ମେଳା ମଧ୍ୟରେ ଯୋଉଠି ବୁଲୁଛନ୍ତି, ଯଥାଶୀଘ୍ର ଆସି କମିଟିରେ ଉପସ୍ଥିତ ହୁଅନ୍ତୁ। ମହେଶ ନାୟକ, ତମ ଭାଇ ତମକୁ ଖୋଜୁଛନ୍ତି ଏଇଠି।
ମସ୍ତ ଅଛି।
କମିଟିରେ ଅଛନ୍ତି, ଯଥାଶୀଘ୍ର। ମହେଶ ନାୟକ ରେଡି ଯୋଉଠି ଅଛ, ଆସି ଯଥାଶୀଘ୍ର କମିଟି ଘରେ ପହଞ୍ଚନ୍ତୁ।
ମୋବାଇଲ ଅଛି, କମାଲ ଅଛି। ଆଉ ପିଆଜ ଫିଆଜ ଗୁଡ଼ା ସେଉ ଫେଉ ପଡ଼ିଛୁ, ମୋବାଇଲିଆ ଦେଖାଯାଉଛି।
ସନ୍ଧ୍ୟା ପାତ୍ର।
ଖିଆପିଆ ବର୍ତ୍ତମାନ ସରିଲାଣି। ଭେଲପୁରୀ ଖିଆ ବର୍ତ୍ତମାନ ସରିଲା। ଭେଲପୁରୀ ଏତେ ବି ବାଗ ନଥିଲା, ଏତେ ବି ଟେଷ୍ଟ ନଥିଲା। ତ ବର୍ତ୍ତମାନ ଯାତ୍ରା ବୁଲାବୁଲି ସରିଲାଣି, ଆଉ ପେଟରେ ବି ବର୍ତ୍ତମାନ ଜାଗା ଆଉ ନାହିଁ। ବର୍ତ୍ତମାନ ଘରକୁ ଯିବା, ଯାହାକି ଆମ ଓଡ଼ିଆରେ କୁହନ୍ତି ଗମନ କରିବା ଘରକୁ। ଚାଲନ୍ତୁ ଯିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିଦେବେ ଆପଣମାନେ ଆସିଛନ୍ତି କି ନାହିଁ ବିଦେଇପୁର କପିଳେଶ୍ୱର ମୁନି। ଆପଣ ଆସିଛନ୍ତି କି ନାହିଁ ନିହାତି ଭାବରେ କହିଦେବେ। ଯଦି ନୂଆ କି ଦେଖୁଥିବେ ଭିଡ଼ିଓ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାନେ ବାହାରି ସାରିଲୁଣି ଯାତ୍ରାରୁ। ବହୁତ ଖିଆପିଆ ହେଇଗଲା, ପେଟ ବହୁତ ମାନେ ଫୁଲ୍ ହେଇଗଲାଣି। ଯିବା ବର୍ତ୍ତମାନ ଘରକୁ ଯିବା। ପ୍ରାୟତଃ ପାଖାପାଖି ଟାଇମ୍ ଆପଣମାନଙ୍କୁ ଦେଖ, ଟାଇମ୍ ପାଖାପାଖି ତ ଆପଣମାନେ ନିଜେ ଦେଖନ୍ତୁ, ଟାଇମ୍ 8:18 ହେଇଗଲାଣି। ବର୍ତ୍ତମାନ ଯିବା ଘରକୁ। ଢେର ସାରା ମଜାମସ୍ତି ଆସନ୍ତୁ, କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ଯିବା, ଦେଖା ହେବ ଗୋଟେ ଦମଦାର ଶାନଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି।